ମୁଁ ଭାବିଲି ରେଷ୍ଟୁରାଣ୍ଟରେ ଯେମିତି ବନାନ୍ତି ସେମିତି ମୁଁ ଆଜି ପନିର ବନେଇବି। ସେଥିପାଇଁ ଦେଖନ୍ତୁ ମୁଁ କ'ଣ କେମିତି ସାମଗ୍ରୀ ପ୍ରସ୍ତୁତ କରିଛି। ଏଠି ଗୋଟେ ଟମାଟରକୁ କାଟିକି ନେଇଯାଇଛି, ଏଠି ଦୁଇଟି ପିଆଜକୁ କାଟିକି ନେଇଯାଇଛି, ଏଠି କିଛି ରସୁଣ ନେଇଛି, ଏଠି ଅଦା ନେଇଛି, ଏଠି କିଛି ଖାଡ଼ା ମସଲା ନେଇଥିଲି, 4ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର ନେଇଛି। ତାକୁ କାଟିକି ଏମିତି ରଖିଦେଇଛି। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ସେଇ ସେଇ ପ୍ରୋସେସ୍ରେ କରିବେ। ଦେଖିବେ ଆପଣ ଘରେ କରିକି ଖାଇବେ, ଆପଣଙ୍କୁ ଲାଗିବ ମୁଁ ଯେମିତି ରେଷ୍ଟୁରାଣ୍ଟରେ ପନିର ଖାଉଛି। ଆପଣଙ୍କୁ ଟିକେ ବି ଘରୋଇ ଲାଗିବନି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ମୁଁ ଯେମିତି କରୁଛି ଆପଣମାନେ ଖାଲି ଫଲୋ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଥରେ ଘରେ ବନେଇକି ଖାଇବେ। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି ଥିଲା ମୋର ଆଜି ରେସିପିଟି। ଚାଲନ୍ତୁ, ସେପଟେ କଡ଼େଇ ବି ଗରମ ହେଇଗଲାଣି। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ତେଲ ପକାଇଦେବି। ଏବେ ଏଥିରେ ମୁଁ ତେଲ ପକାଇ ଦେଇଛି। ତେଲଟା ଟିକେ ଗରମ ହେଇଯାଉ। ତେଲଟା ଗରମ ହେଇଗଲା ପରେ ଯାହା ସବୁ କାଟିକି ରଖିଛି, ମୁଁ କେଉଁ କେଉଁ ପ୍ରୋସେସ୍ରେ ପକାଉଛି, ଆପଣମାନେ ସେଇ ସେଇ ପ୍ରୋସେସ୍ରେ ପକାଇବେ। ଏବେ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଫାଷ୍ଟ ମୁଁ ଏଥିରେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇ ଦେଇଛି। ତାପରେ ଆପଣମାନେ ଦେଖନ୍ତୁ, ଏଠି ମୁଁ ଖାଡ଼ା ମସଲା ଗୁଡ଼ିକୁ ପକାଇ ଦେଇଛି। ଏବେ ଏଥିରେ ପିଆଜ ପକାଇ ଦେଇଛି। ଏବେ ଏଥିରେ ମୁଁ ରସୁଣ, ଅଦା ଯେଉଁ କାଟିକି ସବୁ ରଖିଥିଲି, ଆପଣମାନଙ୍କୁ ଦେଖାଉଥିଲି, ତାକୁ ସବୁ ପକାଇ ଦେଇଛି। ଟମାଟୋ ବି ପକାଇ ଦେଇଛି। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ସିମ୍ କରିକି ଭାଜି ନେବା। ମଝିରେ ମଝିରେ ନ ଗୋଳେଇଲେ ଲାଗିଯିବ। ଗ୍ୟାସକୁ ହାଇ କରିବେନି, ହାଇ କଲେ ପୋଡ଼ିଯିବ। ମସଲା ଯଦି ପୋଡ଼ିଯାଏ, ଆପଣ ଯେତେ ବି କରନ୍ତୁ, ଯେତେ ସୁନ୍ଦର ଭାବରେ, ତରକାରୀ କେବେ ବି ଟେଷ୍ଟି ହେଇନଥାଏ। ତ ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଟିକେ ଜଷ୍ଟ ବ୍ରାଉନ୍ ବ୍ରାଉନ୍ କଲର୍ର ହେଇଗଲେ ତାକୁ କାଢ଼ିବା। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ମଝିରେ ମଝିରେ ଖଡ଼ିକାରେ ଟିକେ ଟିକେ ଗୋଳେଇ ନେଉଥିବେ। ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡରରେ ଢାଳି ଦେଇଛି। ଏବେ ଏଥିରେ ଟିକେ ଦହି ଢାଳିଦେବା। ଆପଣମାନେ ଦେଖନ୍ତୁ, ଏଠି ମୁଁ ଦହି ଢାଳି ଦେଇଛି। ଏବେ ଏଥିରେ ଟିକେ ପାଣି ଦେଇ ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଟିକେ ମୁଁ ଗରମ ପାଣି ବସିଛି, ଗରମ ପାଣି ଗରମ ହେଇଗଲାଣି। ଏଠି ଦେଖନ୍ତୁ, ପନିର ଗୁଡ଼ିକୁ କାଟି ଦେଇକି ନେଇଯାଇଥିଲି, ସେଥିରେ ଏଇ ଗରମ ପାଣିଟା ଢାଳିଦେବି। ଏଇଥିପାଇଁ ଯଦି ୟାର ଯେଉଁ ବାସ୍ନାଟା ଥାଏ, କ୍ଷୀରୁଆ କ୍ଷୀରୁଆ ବାସ୍ନାଟା, ସେଇଟା ପଳାଏ, ତ ଆଉ ଖାଇବାକୁ ଭଲ ଲାଗେ ପନିରଟା। ଏମିତି ନହେଲେ କ୍ଷୀରୁଆ କ୍ଷୀରୁଆ ସ୍ମେଲ୍ ହୁଏ, ଭଲ ଲାଗେ ନା ଖାଇବା ପାଇଁ। ସେଥିପାଇଁ ଗରମ ପାଣିରେ 5 ମିନିଟ୍ ରଖିଦେବି। ଚାଲନ୍ତୁ, ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଆର ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ଏଠି ଦେଖନ୍ତୁ, କଡ଼େଇ ବି ତାତିଗଲାଣି। ଚାଲନ୍ତୁ, ଏଥିରେ ଟିକେ ତେଲ ନେଇଯିବା। ମାନେ ଦେଖିପାରୁଥିବେ, ଏଠି ତେଲ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ ପନିର ଗୁଡ଼ିକୁ ପାଣିରେ ପକାଇ ରଖିଥିଲି ତାକୁ ଏବେ କାଢ଼ିଦେବା, ତାପରେ ତାକୁ ଭାଜି ନେବା। ଏଇଠି ମୁଁ ଟିକେ ଚିନି ପାଣି ନେଇଯାଇଛି। ଯେତେବେଳେ ପନିର ଗୁଡ଼ିକୁ ଆମେ ଭାଜି ନେବା, ତାପରେ ଏଥିରେ ଗୋଟିଏ ଗୋଟିଏ କରିକି ଆମେ ପକାଇଦେବା ଏଥିରେ। ଦେଖନ୍ତୁ, ଗରମ ପାଣିରେ ଛାଣି ନେଇଯାଇଛି ପନିର ଗୁଡ଼ିକୁ। ଏବେ ଚାଲନ୍ତୁ ପନିର ଗୁଡ଼ିକୁ ଭାଜି ନେବା। ଏବେ ପନିର ଗୁଡ଼ିକୁ ପକାଇ ଦେଇଛି, ତାକୁ ଟିକେ ଭାଜି ନେବା। ହାଲକା ଭାଜିବା, ବେଶୀ ତାକୁ ଟାଣ କରିକି ଭାଜିବେନି। ଆପଣମାନେ ଦେଖିପାରୁଥିବେ, ପନିର ଗୁଡ଼ିକ ଭାଜି ହେଇଗଲାଣି ଗୋଟେ ଗୋଟେ ସାଇଡ଼୍। ଆର ସାଇଡ଼୍ଟା ଏବେ ଦେଖିବା ଭାଜି ହେଇଗଲାଣି କ'ଣ। ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ତାକୁ ମୁଁ ଯେଉଁ ଚିନି ପାଣି କରିଥିଲି ସେଇଥିରେ ପକାଇଦେବି ଗୋଟେ ଗୋଟେ କାଢ଼ିକିରି। ଦେଖନ୍ତୁ, ଏଥିରେ ଏବେ ପକାଇ ଦେଇଛି। ଏବେ ଚାଲନ୍ତୁ ଆମର ତରକାରୀ ଆରମ୍ଭ କରିବା ମସଲାଟା। ଏଠି ଏବେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଖାଡ଼ା ମସଲା ପକାଇ ଦେଇଛି। ଖାଡ଼ା ମସଲା ହେଇଗଲାଣି। ଏବେ ଏଥିରେ ମସଲା ଢାଳିଦେବା। ଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେବା। ଜମାରୁ ଛାଡ଼ିବେନି, ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେବେ, ନହେଲେ ତଳୁ ଲାଗିଯିବ। ସିମ୍ ଆଞ୍ଚରେ ଟିକେ ଆକୁ ଭଲ ଭାବରେ କଷି ନେବା। ଦେଖିବେ, ଆପଣମାନେ ଘରେ ଏମିତି ବନେଇବେ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ରୁଟିରେ, ଭାତରେ, ସବୁଥିରେ ଆପଣମାନେ ଖାଇପାରିବେ।
ଏଥିରେ କିଛି ମସଲା ଗୁଣ୍ଡ ନ ପକାଇ ବି ଆପଣଙ୍କୁ ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ କହିଲି ସେମିତି ସେମିତି କରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ 2 ମିନିଟ୍ ଛାଡ଼ିଦେବା, ସେ ଟିକେ ଭଲ ଭାବରେ ଫୁଟିଯାଉ। ମଝିରେ ମଝିରେ ଗୋଳେଇବେ। ଏବେ ଏଥିରେ ଲୁଣ ପକାଇଦେବା। ଏବେ ଏଥିରେ ହଳଦୀ ପକାଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀ ପକାଇଲା ପରେ ମୁଁ ଆପଣଙ୍କୁ ବାରମ୍ବାର କହିଛି, ତାକୁ ମଝିରେ ମଝିରେ ଗୋଳେଇବେ, ନହେଲେ ତଳୁ ଲାଗିଯିବ। ଲାଗିଗଲେ ତରକାରୀ ଜମାରୁ ବି ଟେଷ୍ଟ ଲାଗିବନି, ଖାଇବାକୁ ଜମାରୁ ବି ଭଲ ଲାଗିବନି। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ମସଲା ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଏଥିରେ ଆମେ ବଟର୍ ପକାଇଦେବା। ଏବେ ଏଥିରେ ବଟର୍ ପକାଇ ଦେଇଛି। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଯେଉଁ ପନିର ସବୁ ଛାଣିକି ରଖିଥିଲି, ପନିର ଗୁଡ଼ିକୁ ଏବେ ଛାଣି ଦେଇକି ତା ଦେହରେ ପକାଇଦେବା। ଏବେ ପନିର ଗୁଡ଼ିକ ଆ ଦେହରେ ପକାଇ ଦେଇଛି, ଆକୁ ଭଲ ଭାବରେ ଗୋଳେଇ ନେଇଯିବା। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ମଝିରେ ମଝିରେ ଗୋଳେଇ ଦେଉଥିବେ, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏମିତି ପକ୍କା ଆପଣମାନେ ସମସ୍ତେ ଘରେ ବନେଇକି କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ରେଷ୍ଟୁରାଣ୍ଟକୁ ଯିବାକୁ ବି ପଡ଼ିବନି, ଘରେ ବନେଇକି ବି ଖାଇପାରିବେ। ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ବି ଖାଇବେ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମେସେଜ୍ କରିବେ ଆଜିର ରେସିପିଟି କେମିତି ଥିଲା। ଆଉ 2 ମିନିଟ୍ ଛାଡ଼ିଦେବା। ଆଉ 2ରୁ 5 ମିନିଟ୍ ଭିତରେ ଆମର ରେସିପି ପୁରା ରେଡ଼ି ହେଇଯିବ। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପନିର। ଆପଣମାନେ ଘରେ ନିଶ୍ଚିନ୍ତ ବନେଇକି ଖାଇବେ ଆଉ ମୋତେ ମେସେଜ୍ କରିବେ କମେଣ୍ଟ ବକ୍ସରେ ଆମର ପନିର ବଟର୍ ମସଲା କେମିତି ଥିଲା ଆଉ ଖାଇବାକୁ କେମିତି ଲାଗିଲା। ଭାତରେ, ରୁଟିରେ, ସବୁଥିରେ ବନେଇକି ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମୋର ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଏମିତି ସବୁବେଳେ ରେସିପି ଆଣୁଥିବି, ବହୁତ ସାରା ଭିଡ଼ିଓ ଆଣିବି। ଆପଣମାନେ ମୋର ରେସିପିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।